ଆଜିର ସ୍ୱାର୍ଥପର ଦୁନିଆରେ ବାପା ମା ବୃଦ୍ଧ ବୃଦ୍ଧା ହେବା ପରେ ପିଲାମାନଙ୍କର ଅତ୍ୟାଚାରରେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟିବା, କିଛି ନହେଲେ ନିଜର ସ୍ୱାର୍ଥପରତା ପାଇଁ ବୃଦ୍ଧ ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବା ଆଜିକାଲିର କିଛି ନୂଆ କଥା ନୁହେଁ। ଏହି ସବୁଠାରୁ ଦୂରରେ ରହି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଆଳି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ କଅଁରପୁର ଗ୍ରାମର ବଳ ପରିବାରରେ। 90 ବର୍ଷ ବୟସରେ ଶେଷ ପାହାଚରେ ପାଦ ଥାପିଥିବା ବାପା ମାଙ୍କର 65ତମ ବିବାହ ଉତ୍ସବ ପାଳନ କରି ସମାଜରେ ଆଗାମୀ ପିଢ଼ିଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ଏହି ବଳ ପରିବାର। ବଳ ପରିବାରଙ୍କ କହିବା ମୁତାବକ, 1957 ମସିହାରେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଖଡ଼ିପାଳ ଗ୍ରାମର ବଂଶୀଧର ବଳଙ୍କ ପୁତ୍ର ନଟବର ବଳଙ୍କର ବିବାହ ଆଳି ବ୍ଲକର କଅଁରପୁର ଗ୍ରାମର ନାରାୟଣଙ୍କ ପୁତ୍ରୀ ଉର୍ମିଳାଙ୍କ ସହିତ ରୀତିନୀତି ଅନୁସାରେ ବିଧିବଦ୍ଧ ବିବାହ ହୋଇଥିଲା। ନାରାୟଣଙ୍କର କୌଣସି ପୁତ୍ର ନଥିବାରୁ ନଟବର ଘର ଜ୍ୱାଇଁ ଭାବରେ କଅଁରପୁରଠାରେ ରହି ଆସୁଛନ୍ତି। ଆଜି ତାଙ୍କର ବିବାହକୁ 65 ବର୍ଷ ପୂରିବା ଅବସରରେ ତାଙ୍କ ପୁତ୍ର ଦେବେନ୍ଦ୍ର ବଳ, ପ୍ରମୋଦ ବଳ, ବ୍ରହ୍ମାନନ୍ଦ ବଳ, ପ୍ରଦୀପ ବଳ ଓ ପୁତ୍ରବଧୂ ମିନତୀ ବଳ, ସୁଷମା ବଳ, ପୁଷ୍ପଲତା ବଳ ନିଜ କରପୁର ବାସଭବନରେ ନିଜ ବାପା ମାଙ୍କୁ ବରକନ୍ୟା ବେଶରେ ସଜାଇ ଉଭୟ ଉଭୟଙ୍କୁ ବରଣମାଳା ପକାଇ ଏକ ନିଆରା ପୁନଃ ବିବାହର ଉତ୍ସବ ମନାଇଛନ୍ତି। ଏହି ଉତ୍ସବକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା ସହିତ ଏହି ଖୁସିରେ ଗ୍ରାମର ସମସ୍ତ ସଦସ୍ୟଙ୍କୁ ଡାକି ସାମିଲ କରି ଆଜିକାଲିର ସମାଜରେ ଚାଲୁଥିବା ଚଳଣି ପରି କେକ୍ କାଟି ଖୁସି ମନାଇଛନ୍ତି। ଗ୍ରାମବାସୀଙ୍କୁ କ୍ଷୀରି ପୁରୀ ଦେଇ ବେଶ୍ ଜାକଜମକରେ ପାଳନ କରିଛନ୍ତି। ଏଭଳି ଦୃଶ୍ୟ ସମାଜ ପାଇଁ ପ୍ରେରଣା ଯୋଗାଇବା ସହିତ ଯେଉଁମାନେ ନିଜ ବାପା ମାଙ୍କ ପ୍ରତି ନିଜର କର୍ତ୍ତବ୍ୟ ଭୁଲି ନାନା ପ୍ରକାରର ଯନ୍ତ୍ରଣା ନିର୍ଯାତନା ଦେଇ ଆସୁଛନ୍ତି, ଅନ୍ତତଃ ପକ୍ଷେ ଏହି ଦୃଶ୍ୟ ଦେଖିଲେ କିଛି ଶିକ୍ଷା କରିବା ସହିତ ନିଜର ବୃଦ୍ଧ ବାପା ମାଙ୍କ ପ୍ରତି ନିଜର କ'ଣ ରହିଛି କର୍ତ୍ତବ୍ୟ ନିଜେ ବୁଝିପାରିବେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।